ଫିଲିପିନ୍ସଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ୱାର୍ଲଡ ଟୁରିଜମ ଫେଷ୍ଟିଭାଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଓଡ଼ିଆ ଝିଅ ସତବିଶା ଦାସ। ଭୁବନେଶ୍ୱରର 11 ବର୍ଷର ଝିଅ ସତବିଶା ଇଣ୍ଡିଆର ସମସ୍ତ ସୁନ୍ଦରୀମାନଙ୍କୁ ପଛରେ ପକାଇ ସିଲେକ୍ଟ ହେଇଯାଇଛନ୍ତି ୱାର୍ଲଡ ଟୁରିଜମ ବ୍ୟୁଟି ପ୍ୟାଜେଣ୍ଟ ପାଇଁ। ରିସେଣ୍ଟଲି 91.9 ସାର୍ଥକ FM invite କରିଥିଲା ସତବିଶାଙ୍କୁ ନିଜ ଷ୍ଟୁଡିଓଜକୁ ଆଣ୍ଡ କରିଥିଲା କିଛି ଖାସ୍ ଚିଟ୍ ଚାଟ୍। ଏବେ ଆସନ୍ତୁ ଦେଖିବା ସତବିଶା କ'ଣ କହୁଛନ୍ତି ତାଙ୍କର ଏଇ ବ୍ୟୁଟି ପ୍ୟାଜେଣ୍ଟର ଜର୍ଣ୍ଣି ସମ୍ପର୍କରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆରଜେ ସୁନୈନା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଇ ନ୍ୟୁଜ୍। ଆଣ୍ଡ ମୋ ସହିତ ଆଜି କେହି ଜଣେ ଖାସ୍ ଅଛନ୍ତି, ଯିଏକି ଓଡ଼ିଶାକୁ ବହୁତ ଆଗକୁ ନେଇଯାଇଛନ୍ତି। ଓଡ଼ିଶାରେ ନିଜର ନାଁ ତ ଟପ୍ କରିଥିଲେ, ଓଡ଼ିଶା ବାହାରେ ମାନେ କେରଲା ଯାଇକି ବି ନିଜକୁ ଏକଦମ ଟପ୍ କରିକି ଫେରିଛନ୍ତି, ସତବିଶା ଦାସ। ହାଇ ସତବିଶା, ସ୍ୱାଗତ କରୁଛି। କେମିତି ଅଛ?
ବହୁତ ଭଲ ଅଛି।
ଓଡ଼ିଶାରୁ ବାହାରକୁ ଯାଇକି ଜର୍ଣ୍ଣି ଷ୍ଟାର୍ଟ କରିକି କେରଲାରେ ନମ୍ବର 1 ହେଇକି ଆସିଲା ପରେ କେମିତି ଲାଗୁଛି?
ମୁଁ ବହୁତ ଖୁସି ଅନୁଭବ କରିଛି କି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି କେରଲାରେ, so I am very happy.
ଏଇଥିରେ ନିଜର ମଡେଲ କାହାକୁ ମାନନ୍ତି?
ଐଶ୍ୱର୍ଯ୍ୟା ରାୟ ବଚ୍ଚନ।
ତ ଆଗକୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ଏବେ ତ ମୁଁ ବହୁତ ଛୋଟ ଅଛି କିଛି ଡିସାଇଡ଼୍ କରିବା ପାଇଁ, ସୋ ମୁଁ ଭାବୁଛି କି ଆଗକୁ ଗୋଟେ ମଡ଼େଲ୍ ହେଇକି ବାହାରିବି ବଲିଉଡ଼ରେ, ସୋ ସେଇଟା ସବୁ ରଖିଛି। ପାଠପଢ଼ା ସହିତ ମଡ଼େଲିଂକୁ ମ୍ୟାନେଜ୍ କରିବା କିଛି ଡିଫିକଲ୍ଟ କଥା ନଥିଲା, କାରଣ ପାଠପଢ଼ାରେ ସେଇଠି ବି ପଚାରନ୍ତି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ସ, ସୋ ପାଠପଢ଼ା ମଡ଼େଲିଂ ଭିତରେ ମୋର କିଛି ପ୍ରୋବ୍ଲେମ୍ ହେଇନଥିଲା, so I was all comfortable, ଯେମିତି ନର୍ମାଲି ଥିଲି।
କେରଲାରେ ଯାଇକି କେମିତି ଫିଲ୍ ହେଉଥିଲା? ବିଜୟ କମ୍ପିଟିସନ୍ ଟଫ୍ ଥିବ ଆଉ ସେଇଠି ବହୁତ ବାହାରୁ ବି ଆସିଥିବେ ଗର୍ଲସ ମାନେ, ତ ନିଜକୁ କେମିତି ପ୍ରେଜେଣ୍ଟ କଲେ, କ'ଣ କ'ଣ ପ୍ରିପାରେସନ୍ କରିଥିଲେ?
ମୁଁ ଡାନ୍ସ ପ୍ରିପେୟାର କରିଥିଲି, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ସ ପ୍ରିପେୟାର କରିଥିଲି, କ୍ୟାଟୱାକ୍ ପ୍ରିପେୟାର କରିଥିଲି, ସବୁ ପ୍ରିପେୟାର କରିଥିଲି। ମୁଁ ଫାର୍ଷ୍ଟ ସବୁ ପେରେଣ୍ଟସ୍ ମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଝିଅମାନଙ୍କୁ ଆପଣ ଆଗକୁ ବଢ଼ାନ୍ତୁ, ତାଙ୍କୁ ପଛରେ ରଖନ୍ତୁ ନାହିଁ, ତାଙ୍କର ଯାହା ଡ୍ରିମ୍ସ ଅଛି ସେମାନେ ନିଜ ପୂରଣ କରନ୍ତୁ। ସୋ ମଡ଼େଲିଂ କିଛି ଖରାପ ଜିନିଷ ନୁହଁ, ପାଠ ସହିତ ମଡ଼େଲିଂ ସାଠ ସବୁ ନେବା ହିଁ ବହୁତ ଜରୁରୀ ଅଛି। ମୋ ପ୍ୟାସନ୍ ଥିଲା ଛୋଟବେଳୁ, ସୋ ମୁଁ ବହୁତ ୟଙ୍ଗ ଏଜ୍ରୁ ବି ସବୁ କରୁଥିଲି। ସୋ ଯେତେବେଳେ ମୁଁ ପଦ୍ମାନନ୍ଦଙ୍କ ସବୁ ଦେଖୁଥିଲି ଇଣ୍ଟରଭ୍ୟୁଜ୍, ତ ମୁଁ ଭାବିଲି ମୁଁ ବି କେମିତି ଯାଇପାରିବି। ସୋ ସେମିତି ହିଁ କରିକି ମୁଁ ଫର୍ମ ଫିଲ୍ଅପ୍ କଲି, ତାପରେ ଡିଫରେଣ୍ଟ ରାଉଣ୍ଡସ୍ କରିକି ମୁଁ ଯାଇଥିଲି।
ତ ପାଠ ପଢ଼ାର ପ୍ରେସର ଥାଏ, ଘରେ ସବୁଠୁ ଅଧିକ କିଏ ସପୋର୍ଟ କରନ୍ତି, ମାମା ନା ପାପା?
ଅବଭିୟସଲି ମୋ ମାମା, କାରଣ ମୋ ବାବା ଟିକେ ଚାହାନ୍ତି କି ମୁଁ ପଲିଟିକାଲ କ୍ୟାରିୟରରେ ଅଧିକ ଆଗକୁ ବଢ଼େ, ସେଇଥିପାଇଁ ମୋ ମାମା ମୋତେ ସପୋର୍ଟ କରିଥିଲେ। It was very tough, ଆଉ ଡିଫରେଣ୍ଟ ଯେଉଁ ଅଲଗା ଷ୍ଟେଟ୍ସରୁ ଆସିଥିଲେ ସେମାନେ ବହୁତ ଅଧିକ ପ୍ରିପାରେସନ୍ସ କରିକି ଆସିଥିଲେ, because ସେମାନେ ଆଗରୁ ବି ପ୍ୟାଜେଣ୍ଟସରେ ପାର୍ଟିସିପେଟ୍ କରିଛନ୍ତି, ଆଉ ଏଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ଟିକେ ଡର ଥିଲା, ବଟ୍ ଷ୍ଟିଲ୍ ମୁଁ ଓଭରକମ୍ କଲି ସବୁ and I was very confident. ମୁଁ ପାଠପଢ଼ାକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି ଆଜ୍ ଏ ଷ୍ଟୁଡେଣ୍ଟ, ଆଉ ସିନ୍ସ ଏତେ ମୁଁ ଅଧିକ ଏଜ୍ ବି ନୁହଁ କି ମୁଁ ଯାଇକି ଅଧିକ ମଡ଼େଲିଂ କରିପାରିବି, ତ ମୁଁ ପାଠ ଉପରେ ଅଧିକା ଧ୍ୟାନ ଦିଏ। ମଡ଼େଲିଂ ତ ଗୋଟେ ପ୍ୟାସନ୍ ସାଙ୍ଗରେ ରହିଲା। ବହୁତ ଇଚ୍ଛା ଯେ ଲାଇକ୍ ବମ୍ବେରେ ଯାଇକି ସେଇ ଡିଫରେଣ୍ଟ ଲାଇକ୍ ମଡ଼େଲିଂ ଶିଖିବି, ଡାନ୍ସ ଶିଖିବି, ଆକ୍ଟିଂ ଶିଖିବି, ଗୀତ ଶିଖିବି, ସବୁ ଶିଖିବାକୁ ଚାହୁଁଛି, ବଟ୍ ବମ୍ବେରେ।
ତ ସତବିଶାଙ୍କୁ ଓଡ଼ିଆ ନ୍ୟୁଜ୍ ତରଫରୁ, ସୁନୈନା ତରଫରୁ କଂଗ୍ରାଚୁଲେସନ୍, ଅଲ୍ the Best.
Thank you.
ଆଗକୁ ଏମିତି ଯାଅ, ଓଡ଼ିଶାକୁ ଆହୁରି ଆଗକୁ ନିଅ, ଅଲ୍ the best, ବହୁତ ଭଲ କର।
Thank you.